ସିକ୍କିମରେ ପ୍ରଳୟଙ୍କରୀ ବନ୍ୟାରେ ଫସି ରହିଛନ୍ତି ବାଲେଶ୍ୱର ନୀଳଗିରି ଅଞ୍ଚଳର ସତ୍ୟସୁନ୍ଦର ବାରିକ। ତାଙ୍କ ସହିତ ଫସି ରହିଛନ୍ତି ବିଭିନ୍ନ ରାଜ୍ୟର ଆଉ ୭ ଜଣ ଯୁବକ। ସୂଚନା ଅନୁସାରେ ସିକ୍କିମର ନାମଥଙ୍ଗର ଏକ କମ୍ପାନୀରେ ଏମାନେ କାର୍ଯ୍ୟ କରୁଥିଲେ। କମ୍ପାନୀର କିଛି ମିଟର ଦୂରରେ ହୋଇଥିଲା ପ୍ରଳୟଙ୍କରୀ ବନ୍ୟା। ଏଥିରେ ସତ୍ୟସୁନ୍ଦରଙ୍କ ସହିତ ଅନ୍ୟ ରାଜ୍ୟର ୭ ଜଣ ମଧ୍ୟ ଫସି ରହିଛନ୍ତି ବୋଲି ତାଙ୍କ ସମ୍ପର୍କୀୟ ଫୋନ୍ ମାଧ୍ୟମରେ ଜଣାଇଛନ୍ତି। ଉଦ୍ଧାର କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ବିଶ୍ୱମ୍ବର ଦାସ ଆମ ନୀଳଗିରି ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ବିଶ୍ୱମ୍ବର, ବର୍ତ୍ତମାନ ସତ୍ୟସୁନ୍ଦରଙ୍କ ସହିତ ଅନ୍ୟମାନେ ଯେଉଁମାନେ ସେଠି ଫସି ରହିଛନ୍ତି କୋଉଭଳି ଅବସ୍ଥାରେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କିଭଳି ଭାବରେ ହେଉଛି, କେମିତି ଉଦ୍ଧାର କରାଯିବ ସେମାନଙ୍କୁ?
ନିଶ୍ଚିତ ଭାବରେ ଉଦିତ, ଆମେ ସତ୍ୟସୁନ୍ଦରଙ୍କ ସମ୍ପର୍କରେ ଯେତେବେଳେ ଖବର ପାଇଥିଲୁ, ଆମେ ତୁରନ୍ତ ତାଙ୍କ ପରିବାର ବର୍ଗଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସତ୍ୟସୁନ୍ଦରଙ୍କ ସହିତ ବି ଯୋଗାଯୋଗ କରିଥିଲୁ ଗତକାଲି ରାତିରେ। ଯଦିଓ ବା ଆଜି ସକାଳୁ ତାଙ୍କ ଫୋନ ବହୁ ସମୟରେ ଲାଗୁନାହିଁ, ମଧ୍ୟ ଫୋନ ସେ ରିସିଭ କରୁନାହାନ୍ତି, ନେଟୱାର୍କ ପ୍ରୋବ୍ଲେମ ରହୁଛି, ଯାହା ଆମେ ସୂଚନା ତାଙ୍କୁ କାଲିଠୁ ତାଙ୍କ ପାଖରୁ ହସ୍ତଗତ କରିଥିଲୁ। ତେବେ ଆମେ କହି ରଖିବା ପାଇଁ ଚାହୁଁଛୁ, ଯିଏ ସତ୍ୟସୁନ୍ଦର ଅଛନ୍ତି ନୀଳଗିରି ଏନ୍ଏସିର ସେ ଗୋପୀନାଥପୁର ଅଞ୍ଚଳର ସେ ଯୁବକ, ଯିଏକି ଯୁବ ଇଞ୍ଜିନିୟର ଭାବରେ କାର୍ଯ୍ୟରତ କରନ୍ତି ସିକିମର ଏକ କମ୍ପାନୀରେ। ସେ ଅଞ୍ଚଳରେ ଯେତେବେଳେ ବନ୍ୟା ପ୍ରକୋପ ଦେଖାଯାଇଥିଲା, ସେ କମ୍ପାନୀ ପରିସରରେ ଯୋଉ ଷ୍ଟାଫ ରୁମ୍ ରହିଛି ସେଇଥିରେ ହିଁ ଫସି ରହିଛନ୍ତି। କୌଣସି ଖାଦ୍ୟ ବ୍ୟବସ୍ଥା ଯାହା ପହଞ୍ଚି ପାରିନି ତାଙ୍କ ପାଖରେ, ଯାହା ଗତକାଲି ଆମେ କଥା ଭିତରେ ଜାଣୁଥିଲୁ, ଶୁଖା ଖାଦ୍ୟ ଯାହା ବି ଷ୍ଟକ୍ ଥିଲା ସେଇଥିରୁ ହିଁ ଖାଉଛନ୍ତି। ବଡ ଦହଗଞ୍ଜ ଅବସ୍ଥାରେ ଅଛନ୍ତି, ପରିବାର ଲୋକ ବି ଚିନ୍ତାରେ ଅଛନ୍ତି। ପରିବାର ଲୋକଙ୍କ ସହିତ ସେ ଆଜି ମର୍ଣ୍ଣିଂରେ ହିଁ କଥା ହେଇଥିଲେ, ତାପରରୁ ଆଉ ସେମିତି ଯୋଗାଯୋଗ ବି ହୋଇପାରିନି। ତେବେ କୋଉଠି
ଓକେ, କଣ କହିଥିଲେ ସକାଳେ ଯେତେବେଳେ କଥା ହେଲେ, କେମିତି ସେ ଅଛନ୍ତି, ଉଦ୍ଧାର କରିବା ପାଇଁ ବା ସେ ଫେରିବା ପାଇଁ ଚାହୁଁଛନ୍ତି କି, କାହାର ସହଯୋଗ ଲୋଡ଼ିଛନ୍ତି କି ସେ?
ନିଶ୍ଚିତ ଭାବରେ ସେ ଉଦ୍ଧାର ପାଇଁ ତ ପ୍ରୟାସ ଜାରି ରଖିଛନ୍ତି। ତେବେ ଆମ ନୀଳଗିରି ଅଞ୍ଚଳର ଯିଏ ବାଲେଶ୍ୱର ସାଂସଦ ରହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କ ସହିତ ବି ତାଙ୍କ ପରିବାର ଲୋକ ଯୋଗାଯୋଗ କରିଥିଲେ, ସେ ବି ପ୍ରୟାସ କରିଛନ୍ତି, କିନ୍ତୁ ଏଯାବତ କୌଣସି ସୁଫଳ ମିଳିପାରିନି। ସକାଳ ପର୍ଯ୍ୟନ୍ତ ସେ ସେଇ ଅଞ୍ଚଳରେ ହିଁ ଫସିକି ଥିଲେ, ଯେଉଁଠାରେ ସେ 2 ଦିନ ହେଲା ଫସିଛନ୍ତି, ସେ ସକାଳ ପର୍ଯ୍ୟନ୍ତ ବି ଥିଲେ। ତାପରେ ଯୋଗାଯୋଗ ଯଦିଓ ବା ହେଇପାରିନି, ପରିବାର ଲୋକ ମଧ୍ୟ ଯୋଗାଯୋଗ ପାଇଁ ପ୍ରଚେଷ୍ଟା ଚଲାଇଛନ୍ତି। କୋଉଠି ନା କୋଉଠି ସେ ଉଦ୍ଧାର ଏଯାବତ ବି ହେଇପାରିନାହାନ୍ତି। ସେ ଅଞ୍ଚଳରେ ଏବେ ବି ଫସିକି ରହିଛନ୍ତି ବନ୍ୟା ଅଞ୍ଚଳରେ, ଏବଂ ସେ ଯାହାଙ୍କୁ ସହାୟତାର ହାତ ବଢାଇଛନ୍ତି ସଭିଏଁ ପ୍ରାୟତଃ କୋଉଠି ନା କୋଉଠି ସେଠି ନାଚାର ହେଇପଡିଛନ୍ତି, କାହିଁକିନା ବନ୍ୟାର ପ୍ରକୋପ ଯେଭଳି ଭାବରେ ସ୍ଥିତି ଅଛି, ତାଙ୍କୁ ସହଯୋଗର ହାତ ବଢିବା ପାଇଁ ବି ମଧ୍ୟ ସୁବିଧା ହେଇପାରୁନି, ଯାହା ଆମେ ଗତକାଲି ତାଙ୍କ ସହିତ ଆଲୋଚନା ଭିତରେ ହିଁ ଜାଣିପାରୁଥିଲୁ କିଭଳି ଭାବରେ ସେ ବର୍ତ୍ତମାନ।
ବିଶ୍ୱମ୍ବର, ଯେତେବେଳେ ଆପଣ ଆଲୋଚନା କରିଥିଲେ ସତ୍ୟସୁନ୍ଦରଙ୍କ ସହିତ, ସେ କଣ କହିଥିଲେ, ଏବେ ସ୍ଥିତି କିଭଳି ଅଛି ସିକ୍କିମରେ? ବନ୍ୟା ପରେ ତ ବିଭୀଷିକାର ଚିତ୍ର ଆମେମାନେ ଦେଖୁଛନ୍ତି, କିନ୍ତୁ ସ୍ୱାଭାବିକ ହେଲାଣି କି ଜୀବନଯାତ୍ରା ଏବଂ ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ତରଫରୁ ସେଠି କିଭଳି ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବରେ ଉଦିତ, ଆମେ ଯେତେବେଳେ ସତ୍ୟସୁନ୍ଦରଙ୍କ ସହିତ ଯୋଗାଯୋଗ କରିଥିଲୁ, ଆମେ ଯଦି ଆଖିରେ ସେ ଚିତ୍ର ଦେଖିପାରୁନଥିଲୁ, ତାଙ୍କ ଓଠର ସ୍ୱରରୁ ହିଁ ଆମେ ବାରି ପାରୁଥିଲୁ ସେଠିକାର କରୁଣ ସ୍ଥିତି କିଭଳି ଥିବ, କାହିଁକିନା ସେ କଥା କଥାରେ ଗୋଟେ ପ୍ରକାର କାନ୍ଦି ପକେଇବା ଭଳିଆ ସ୍ଥିତି ଥିଲା ଏବଂ ତାଙ୍କର ଯୋଉ 2 ଦିନର ସେ ଦୁଃଖ ସେଠାରେ ସେ ଭୋଗୁଛନ୍ତି, ଖାଦ୍ୟ ଅଭାବ, କୋଉଠି ନା କୋଉଠି ଶୁଖିଲା ଖାଦ୍ୟ ଯାହା ଷ୍ଟକ୍ ଥିଲା ସେଇଥିରୁ ହିଁ ଖାଉଛନ୍ତି। ଯଦି କିଛି କିଣିବା ପାଇଁ ଯିବେ ତାହେଲେ ଦୁଆର ମୁହଁ ଖୋଲିଲା ବେଳକୁ ପାଣି, ଯାହା ତାଙ୍କ ସହିତ ଆଲୋଚନା କରୁଥିଲୁ। ତେବେ ସେ ମାର୍କେଟକୁ ବି ବାହାରିବାର ସେମିତି ସୁବିଧା ନାହିଁ। ଏଭଳି ସ୍ଥିତିରେ ସେ ଗୋଟେ ପ୍ରକାର ଫସିକି ରହିଛନ୍ତି, ତେଣୁକରି କରୁଣ ସ୍ଥିତିରେ ଅଛନ୍ତି, ଯାହା ତାଙ୍କ କଣ୍ଠରୁ ହିଁ ଆମେ ବାରି ପାରୁଥିଲୁ ଗତକାଲି ତାଙ୍କ ସହିତ କଥା ହେବା ଭିତରେ। ତେବେ ଏସବୁ ସ୍ଥିତିରେ ତାଙ୍କୁ ଉଦ୍ଧାର ଏଯାବତ ବି ହେଇପାରିନି। ତାଙ୍କ ପରିବାର ସହିତ ମୁଁ କିଛି କ୍ଷଣ ପୂର୍ବରୁ ଯୋଗାଯୋଗ କରୁଥିଲି, ପରିବାର ବର୍ଗଙ୍କ ସହିତ, ସେ କହୁଥିଲେ ସକାଳୁ ଯଦି ବା କଥା ହେଇଥିଲେ ସେ ସେଇ ଜାଗାରେ ହିଁ ଫସିକି ଥିଲେ। ଯଦି ବା ମୁଁ ତାଙ୍କୁ ଡାଇରେକ୍ଟ ଯୋଗାଯୋଗ କରିଥିଲି, କିନ୍ତୁ ତାଙ୍କ ଫୋନ ସେଭଳି ଲାଗୁନାହିଁ, ନେଟୱାର୍କ ପ୍ରୋବ୍ଲେମ ତ ସେଟା ରହୁଛି। ତେଣୁକରି ସେ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ରାଜ୍ୟର ଯୁବକମାନେ ଫସିକି ରହିଛନ୍ତି, 7 ଜଣ ଯୁବକ ଯିଏକି ଅନ୍ୟାନ୍ୟ ରାଜ୍ୟରୁ ସେମାନେ ଆସିଥିଲେ।
ବିଶ୍ୱମ୍ବର, ଯୋଉ କମ୍ପାନୀରେ ସେ କାମ କରୁଥିଲେ ସେ କମ୍ପାନୀ ପକ୍ଷରୁ କିଛି ସହାୟତା ଦିଆଯାଉଛି କି ନାହିଁ ସେମାନଙ୍କୁ?
ନିଶ୍ଚିତ ଭାବରେ କମ୍ପାନୀ ପକ୍ଷରୁ ସହାୟତା ଯାହା ବି ଶୁଖିଲା ଖାଦ୍ୟ ତାଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ କମ୍ପାନୀର ଷ୍ଟକ୍ ପାଖାପାଖି ଭିତରେ ସେଇଥିରୁ ହିଁ ମିଳିପାରୁଛି, କାହିଁକିନା ବାହାରକୁ ବାହାରିକି ତାଙ୍କୁ କିଛି ଖାଦ୍ୟ ଯୋଗାଇବାର ବ୍ୟବସ୍ଥା ଗୋଟେ ପ୍ରକାର ଠପ୍ ହେଇଯାଇଛି ସେଠି।
ହଁ,
ସେମାନେ ନିଜେ ଚାହିଁଲେ ବି ଆଣିପାରୁନାହାନ୍ତି କିମ୍ବା କାହା ପାଖରୁ ସହାୟତା ଚାହିଁଲେ ବି ଆସିକି ପହଞ୍ଚି ପାରୁନି। ସେ ଯଦିଓ ବା କେନ୍ଦ୍ରମନ୍ତ୍ରୀଙ୍କ ସରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏ ଥିଲେ ବା ବାଲେଶ୍ୱର ସାଂସଦ ଯିଏ ଥିଲେ, ତାଙ୍କ ପରିବାର ଲୋକ ଯୋଗାଯୋଗ କରିବା ଦ୍ୱାରା ସେ ସେଠାରେ ଯୋଗାଯୋଗ ଚଲେଇଥିଲେ, କିନ୍ତୁ ପ୍ରୟାସ ଜାରି ରଖିଥିଲେ, କିନ୍ତୁ ପ୍ରୟାସ କୋଉଠି ନା କୋଉଠି ଏଯାବତ ବି ବିଫଳ ଅଛି, ସଫଳ ହୋଇପାରିନି, ଯାହାଫଳରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଏଯାବତ ସଫଳ ହେଇନି। ସେ ସେଇଠାରେ ହିଁ ଅଛନ୍ତି ଏବଂ ତାଙ୍କ ପାଖରେ ସେଭଳି ଖାଦ୍ୟର ସୁବିଧା ମଧ୍ୟ ଏଯାବତ ପହଞ୍ଚି ପାରିନି, ଯାହା ତାଙ୍କ ପରିବାର ବର୍ଗ ସହିତ ଆଲୋଚନା ଭିତରେ ଆମେ ସକାଳୁ ଖବର ନେଇଥିଲୁ।
ଯୋଉ ଯୋଉ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏ ପ୍ରଳୟଙ୍କାରୀ ବନ୍ୟାରେ, ସେଇ ଅଞ୍ଚଳକୁ ଯୋଗାଯୋଗ କିଭଳି ଭାବରେ ସ୍ଥାପନ କରାଯାଇପାରିବ ମୁଖ୍ୟ ସହର ସହିତ, ମୁଖ୍ୟ ରାସ୍ତା ସହିତ, ଏଭଳି କିଛି ସୂଚନା ସେଠାକାର ପ୍ରଶାସନ ତରଫରୁ ସେମାନଙ୍କୁ ଦିଆଯାଉଛି କି, ଯୋଉମାନେ ଏବେ ବି ଏଭଳି ଅବସ୍ଥାରେ ରହିଛନ୍ତି ସେଠି?
ନିଶ୍ଚିତ ଭାବରେ ସେଠିକାର ସ୍ଥିତି ତ ଏମିତି, ଯାହା ପାରିବାରିକ ସ୍ଥିତି ଏମିତି, ସେଟା ଯଦି ବନ୍ୟାର ପ୍ରକୋପ ରହୁଛି, ସେ ନଦୀରେ ବନ୍ୟାର ପ୍ରକୋପ ରହିବ, ତାଙ୍କୁ ଉଦ୍ଧାର କରିବା ଟିକେ ମୁସ୍କିଲ, କାହିଁକିନା ପାହାଡି ଅଞ୍ଚଳ, ସେ ସିକିମର ପ୍ରତ୍ୟେକ ଅଞ୍ଚଳ ପାହାଡି ଅଞ୍ଚଳର, ଯେହେତୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ସିନା ପୁରା ପରିପୃଷ୍ଟ ପରିବେଶ ସେଠାରେ ବୁଲିବା ପାଇଁ, କିନ୍ତୁ ଯେତେବେଳେ ଭୟଙ୍କର ପରିଣତି ପ୍ରକୃତିର ଦେଖାଯିବ, ସେ ଅଞ୍ଚଳରେ ବଞ୍ଚିବା ଏବଂ ଜୀବନ ସହିତ ସଂଘର୍ଷ କରିକି ସେଠାରୁ ଜୀବନ ବଞ୍ଚିବା ବି ଗୋଟେ ପ୍ରକାର ସଂଘର୍ଷ ହେଇପାରେ, କାହିଁକିନା ପାହାଡରୁ।
ଯେହେତୁ ଇଏ ପ୍ରଳୟଙ୍କାରୀ ବନ୍ୟାର ଅନେକ ପୋଲ ଭାସି ଯାଇଛି, ଅନେକ ରାସ୍ତା ଧୋଇ ଯାଇଛି, ତେଣୁ ଯୋଗାଯୋଗ ଠିକ ଭାବରେ ହେଇପାରୁନି।
ପାରୁନାହିଁ। ବିଶ୍ୱମ୍ବର, ଆପଣ ଯେତେବେଳେ ଆଲୋଚନା କରିଥିଲେ, କଥା ହୋଇଥିଲେ ବାଲେଶ୍ୱରରେ ନୀଳଗିରି ଯୁବକ ସତ୍ୟସୁନ୍ଦରଙ୍କ ସହିତ, ସେତେବେଳେ ସେଦିନର ଅନୁଭୂତି ସେ କଣ କହିଥିଲେ? ଏ ଯୋଉ ପ୍ରଳୟଙ୍କରୀ ବନ୍ୟା ଆସିଲା, ଯୋଉ ବିଭୀଷିକା ରଚିଲା, ଏ ବାବଦରେ ତାଙ୍କର ଅନୁଭୂତି କଣ? କାରଣ ସେ ସେଇ ପାଖାପାଖି ଅଞ୍ଚଳରେ ହିଁ ରହୁଥିଲେ।
ନିଶ୍ଚିତ ଭାବରେ ଉଦିତ, ଆମେ ଯେତେବେଳେ କଥା ହଉଥିଲୁ ତାଙ୍କ ସହିତ, ସେ ଯେତେବେଳେ ସିକ୍କିମରେ ତାଙ୍କର କାମ ପଡିଛି ଏବଂ ସିକ୍କିମ ସିଏ ସେଇଠାରେ ହିଁ କାମ କରିବେ, ଯୋଉଠି ସବୁ ପର୍ଯ୍ୟଟକ ମାନେ ବୁଲିବା ପାଇଁ ଯାଆନ୍ତି। ସବୁ ପର୍ଯ୍ୟଟକଙ୍କର ଗୋଟେ ଲକ୍ଷ୍ୟ ଥାଏ, ପର୍ଯ୍ୟଟକଙ୍କ ଲକ୍ଷ୍ୟ ଥାଏ ଯେ ସିକ୍କିମରେ ସେ ଟିକେ ବୁଲିବେ। ତେଣୁ ସିଏ ଯେତେବେଳେ ସେଠି କାମ ପାଇଲେ ତାଙ୍କ ମନରେ ଖୁସି ଥିଲା, କିନ୍ତୁ ଯେତେବେଳେ ଏଇ ପ୍ରକୃତିର ଏଇ ସ୍ଥିତି ଯେତେବେଳେ ଉପୁଜିଛି, କୋଉଠି ନା କୋଉଠି ସେ ସିକ୍କିମର ସେ ଦୁଃଖଟାକୁ ଅନୁଭୂତି ସିଏ ହିଁ ବଖାଣିଥିଲେ ଗତକାଲି ଯେତେବେଳେ କଥା ହେଇଥିଲେ ତାଙ୍କ ସହିତ। ଯେତେବେଳେ ସିଏ ଏମିତି ସ୍ଥିତି ଉପୁଜିବ ସେ କେବେ ଭାବିନଥିଲେ। କମ୍ପାନୀ ପରିସରରେ ବର୍ଷା ଏ ଯୋଉ ବନ୍ୟାର ସ୍ଥିତି ସମୟରେ ସେ ଭାବିଥିଲେ ହୁଏତ କିଛି ସମୟରେ ସୁଧାର ହେଇଯିବ, କିନ୍ତୁ ସେଠି ଫସିଯିବେ, ସେଠି ଯେ ରହିଯିବେ, ଏମିତି ସ୍ଥିତି ଉପୁଜିଯିବ ତାହା କେବେ ସେ ଅନୁମାନ କରିପାରିନଥିଲେ। ଯାହା ସେ 2 ଦିନ ହବ କଷ୍ଟ ଭୋଗିଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ସହକର୍ମୀ ମାନେ ବି ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ନୀଳଗିରି ଅଞ୍ଚଳର ଜଣେ ଯୁବକ ସତ୍ୟସୁନ୍ଦର, ଯିଏକି ସିକିମର କ୍ଷତିଗ୍ରସ୍ତ ଅଞ୍ଚଳ ପାଖରେ ଗୋଟେ କମ୍ପାନୀରେ କାମ କରୁଥିଲେ, ସେଠି ଫସି ରହିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ରାଜ୍ୟର ମଧ୍ୟ ଅନ୍ୟ ଯୁବକମାନେ ତାଙ୍କ କମ୍ପାନୀରେ କାମ କରୁଥିଲେ, ସେମାନେ ମଧ୍ୟ ଫସି ରହିଛନ୍ତି। ତେଣୁ ସେମାନେ କିଭଳି ସେଠୁ ବାହାରିବେ ଏବଂ ଘରକୁ ଫେରିବେ, ଏନେଇ ପ୍ରଶାସନ ସରକାରଙ୍କ ନିକଟରେ ଗୁହାରି ମଧ୍ୟ କରିଛନ୍ତି।